ସେତେବେଳେ ବି ଯେତେ ଚାଷୀ ଆନ୍ଦୋଳନ ହଉଥିଲା, ମୁଇଁ ତାଙ୍କ ସାଙ୍ଗେ ଠିଆ ହଉଥିଲି। ମୁଇଁ ବି ଗୋଟେ ମତ ରହିଥିଲା ମୋର, ଏଇ ଟୋକେନ୍ ବ୍ୟବସ୍ଥା ନାଇଁ ହେବା କଥା। ଲେକିନ୍ ଯଦି ଟୋକେନ୍ ବ୍ୟବସ୍ଥା ହେଲା, କେନ୍ତା ସମୟରେ ଚାଷୀ ଭାଇ, ଆମର ସମୟରେ ଟୋକେନ୍ ବ୍ୟବସ୍ଥା ଥିଲେ ବି ଚାଷୀମାନଙ୍କୁ ଟୋକେନ୍ ପହଞ୍ଚୁଥିଲା। ଏଛେନକା ଇ ସରକାର ବି ଚାହେତା ଟୋକେନ୍ଟା ସମୟରେ ପହଞ୍ଚେଇ ପାରତା। ଆଉ ନିଜେ କହିଥିଲେ ବିଜେପି ସରକାର, ଆମେ କଟନୀ ଛଟନୀ ବନ୍ଦ କରିବୁ, କିନ୍ତୁ କଟନୀ ଛଟନୀ ବନ୍ଦ ହେଇ ଇତିହାସ ପରେ, ମାନେ ସ୍ୱାଧୀନତା ପରେ ସବୁଠୁ ବେଶୀ କେତେବେଳେ କଟନୀ ଛଟନୀ ହଉଛେ, ତ ଏଛେନ୍ କଟନୀ ଛଟନୀ ହଉଛେ। ତାପରେ ଆପଣ ଦେଖିଲେ କି କେନ୍ ଭାବରେ ସାରର କଳାବଜାରୀ ହେଲା ଏ 1.5 ବର୍ଷ ଭିତରେ। ସବୁ କ୍ଷେତ୍ରରେ ଆଜି ବିଜେପି ସରକାର ବିଫଳ ଅଛେ ଚାଷୀଙ୍କ ସ୍ୱାର୍ଥ ବୁଝବା ଲାଗି। ସେମାନେ ଭାବି ନାଇଥିଲେ ନିଜେ ସରକାରରେ ଆସିବେ କହିକି, ନାଇଁ ଆସୁ ଆସୁ ଆସିଗଲେ ସରକାରକେ। ସେମାନେ ସେଥିଲାଗି 800 ଟଙ୍କାଟା କହିଦେଇଥିଲେ। ଏଛେନକା ସେ 800 ଟଙ୍କାଟା ବଞ୍ଚାବା ଲାଗି ସେମାନେ ଠିକ୍ ସମୟରେ ରେଜିଷ୍ଟ୍ରେସନ ନାଇଁ କରବାର। ରେଜିଷ୍ଟ୍ରେସନ ବି ବହୁତ ଲୋକ ଚାଷୀ ଆଜି ବଞ୍ଚିତ ଅଛନ୍। ତାପରେ ଟୋକେନ୍ ଠିକ୍ ସମୟରେ ନାଇଁ ପହଞ୍ଚାବାର। ତ ସବୁ କ୍ଷେତ୍ରରେ ଆଜି ସେମାନେ ଚାଷୀ ଭାଇଙ୍କୁ ହଇରାଣ କରୁଛନ୍। ଏବଂ ବୁଝବା କଥା, ଏଇଟା ବିଜେପି ସରକାର ସବୁବେଳେ ଗୋଟେ ଚାଷୀ ବିରୋଧୀ ସରକାର ଥିଲା। ଯେତେବେଳେ ଦିଲ୍ଲୀରେ ବି ତାଙ୍କର ସରକାର 14ରେ ହେଲା, ଆଜି ତିନିଟା କଲା କାନୁନ ଆଣିଥିଲେ, 600ରୁ ବେଶୀ ଚାଷୀ ତାଙ୍କର ଜୀବନ ହରେଇଥିଲେ ସେ ଆନ୍ଦୋଳନରେ। ତ ଏଇଟା ଗୋଟେ ଚାଷୀ ବିରୋଧୀ ସରକାର। ଆଜି ଏଛେନକା ମତେ ଚାଷୀ ଭାଇ କହିଲେ ଯେ ଟଙ୍କାଟେ 100 ଟଙ୍କା ବୋନସ୍ କାହିଁ ନାଇଁ ଦେଇପାରିଲେ? ମୁଇଁ ଏଇଟା ଉତ୍ତର ଦେଲି, 100 ଟଙ୍କା ବୋନସ୍ ଆମେ ନାଇଁ ଦେଇପାରବାର କାରଣ ବି ବିଜେପି ସରକାର। କାହିଁ ବିଜେପି ସରକାର କେନ୍ଦ୍ର ଯେନ୍ଟା ଅଛେ, ନୋଟିଫିକେସନ ପଠେଇଥିଲା ଯେ ତମେ 100 ଟଙ୍କା ଯଦି ବୋନସ୍ ତମେ କେନି ରାଜ୍ୟ ଦେଇ ନାଇଁ ପାର, ଦେଲେ ଆମେ FCI ଥ୍ରୁରେ ତମର ଧାନକେ ଆମେ ନାଇଁ ଉଠଉ ବୋଲିକି। ଆମକୁ ଇଆଡ଼େ ଭୂତ ହେଇକି ଲାଗିଲେ, ଆଉ ଇଆଡ଼େ ତାଙ୍କର ନେତାମାନେ ଆମକୁ ବଦନାମ କରୁଛନ୍ ସେ 100 ଟଙ୍କା ବୋନସ୍ ନାଁରେ। ତ ଏଛେନ୍ ମୁଖା ତାଙ୍କର ଖୁଲିଗଲାନ। ଯେନ୍ ଠନ୍ ଠନ୍ ପଇସା ଚାଷୀ ଭାଇ ମାନେ ପାଇବେ କହୁଥିଲେ, ଠନ୍ ଠନ୍ ପଇସା ଏଛେନ୍ ମିଲ୍ ମାଲିକ ମାନେ ପାଉଛନ୍।
ସେଇଟା ତ ଆମେ ଯେନ୍ ଇ ପ୍ରଶାସନକେ ବିଶ୍ୱାସ କରୁଛୁଁ, ଏ ପ୍ରଶାସନ ହାତେ କିଛି ନାଇଁନ। ବହୁତ ଥର ଆମେ ଆନ୍ଦୋଳନ କରିଛୁଁ, କଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ଏ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିର କିଛି ସେଟା ନାଇଁନ। ଆଉ ସରକାରର ଯେନ୍ ସରକାର ଉପରୁ ପ୍ରତିଶ୍ରୁତି ନାଇଁ ଦେବାକେ, ଇମାନେ ଯେନ୍ ଆମେ ଆନ୍ଦୋଳନ କରୁଛୁ, ଆଜି ଗୋଟେ ଦିନ ଉଠିଯିବା ଲାଗି ସେଟା ଗୋଟେ ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍। କିନ୍ତୁ ଅସଲ କଥା, ଯାହା ନାଟକ ହଉଛେ ସବୁ ଭୁବନେଶ୍ୱରରେ ହଉଛେ। ଆଜି ଆମକୁ ଯେନ୍ ମାନେ ଆମେ ଯେନ୍ 63,000 ଚାଷୀ ଆମେ ରେଜିଷ୍ଟ୍ରେସନ କରିଛୁ, ଆଜି କେବଳ ମାନେ 53,000 ଟୋକନ ଦେଇଛନ୍। ଚାଷୀ ନାଇଁ, ଗୋଟେ ଭୁଲ ସେଟା ହଉଛେ। ଟୋକନ ହେଲେ ଆମକୁ ତ ଲକ୍ଷ ଉପରକେ ଟୋକନ ଯିବା। ସେଟା ଟୋକନ ଆମକୁ ଯେନ୍ ଦେଇଛନ୍, 45,000 ଚାଷୀ ଆଜି ଧାନ ବିକିକିରି ବସିଛନ୍। ଖଲାନେ ଧାନ, କାର ଖଲାନେ ଧାନ ଅଛେ, କାର ଖେତେ ଧାନ ଅଛେ, କାର ବାଟେ ଧାନ ଅଛେ। ଆଉ ଯେନ୍ ଗୋଟେ ଗୋଟେ ଟୋକନ ବିକିଛନ୍, ସେ ଟୋକନରେ ଆମର ଯେନ୍ ଲେବର ପେମେଣ୍ଟ ବି ନାଇଁ ହେଇପାରବାକେ। ଆମେ ଯେନ୍ ଲେବର ମାନେ ଦେଇଛୁ, ଆମେ ଯେନ୍ ତେଲ ଭରୁଛୁ, ଆମେ ଏଛେନ୍ ଯେନ୍ ପରିସ୍ଥିତିରେ ସେଟା ନାଇଁ ହେବାକେ। ଆମେ ଯାହାକେ ଆଜି ସମିଆ ଦେଇଛୁ, ଧାନ କାଟିଲେ ଆମେ ତମକୁ ଦେମୁ ବୋଲିକିରି, ସେମାନେ ଆମର ପଛେ ଦୌଡ଼େଇ ବସିଲେନ। ଆଜି ରବି ଫସଲ କରବାର୍ କେ ଆମକୁ ଆମେ ଯଦି କିଛି ଦିନ ହେବା ପରେ ଆମକୁ ବିହନ ଆଉ ନାଇଁ ମିଲେ। ମତେ ତ ଲାଗୁଛେ ସରକାର ଇ ରବି ଫସଲକେ ବନ୍ଦ କରବାର ମସୁଦା ଧରିଛେ। 800 ଟଙ୍କା ଯେହେତୁ ସେମାନେ କିଣୁଛନ୍, ଡାଲୁଆରେ ଦେଲା ବେଳେ ତାକୁ ଅସୁବିଧା ହଉଛେ। ଛତିଶଗଡ଼ରେ ଯେନ୍ତା ନାଇଁ ଘିନବାକେ, ସେନ୍ତା ନାଇଁ ଘିନବା ଲାଗି ଏଇଟା ମସୁଦା କରବେ। ଚାଷୀର ଟୋକନ ଅଟକା ଯିବା, ଚାଷୀର ପାଖେ ଫାଇନାନ୍ସ ନାଇଁ ହୁଏ, ଅତଏବ ଧାନ ନିଶ୍ଚିତ ରୂପେ କମିଯିବା। ଏଇଟା କରୁଛନ୍। ଆଉ ଆଜି ଆମେ କହୁଛୁଁ, ଯେଦିନ ତକ୍ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲେ ଆମେ ମାନିଥିଲୁ, ଆଜି କିନ୍ତୁ ଜବ ତକ୍ ଆମେ ତ ପ୍ରଶାସନ ସାଙ୍ଗେ ଆଜି କଥା ନାଇଁ ଲାଗୁ, ପ୍ରଶାସନର କିଛି ନାଇଁ ନ, ଭୂମିକା କିଛି ନାଇଁ ନ ଏଥି, ପ୍ରଶାସନ ସାଙ୍ଗେ ଆଜି କଥା ଲାଗବାର ନାଇଁ ନ। ଯେତେବେଲେ ତକ୍ ଆମର ମୋବାଇଲରେ ଟୋକନର ମେସେଜ ନାଇଁ ଆସବା, ଆମେ ସେତେବେଲେ ତକ୍ ଇ ଆନ୍ଦୋଳନ ବନ୍ଦ ନାଇଁ କରୁ। ଆମର ପାଖେ ସମୟ ନାଇଁ ନ ଯେ 7 ଦିନେ ଥରେ ଆମେ ଯାଇକିରି ଆନ୍ଦୋଳନ କରୁଛୁ।
ତ ଗୋଟେ ଅଛେ, ଗୋଟେ ସବୁ ପ୍ରକାରର ନିୟମ କାନୁନ ବି ଅଛେ, ଯେନ୍ତା କି 8 ଘଣ୍ଟାନୁ ଉର୍ଦ୍ଧ୍ୱ ତାର ମାନେ ରାଜରାସ୍ତା ଅବରୋଧ ନାଇଁ କରବାର ଗୋଟେ ନିୟମଟେ ରହିଛେ। ତ ଫେର୍ 8 ଘଣ୍ଟାନୁ ଯଦି ଉପରେ ହେବା, ଫେର୍ ନିୟମ କାନୁନ କାର୍ଯ୍ୟ
ହଁ, ସେମାନେ ଯେନ୍ କାର୍ଯ୍ୟାନୁଷ୍ଠାନ କରବେ, ଆମେ କାର୍ଯ୍ୟାନୁଷ୍ଠାନକେ ଡରବାର ନାଇଁ। ଦେଖ, ଯଦି ଆମର ଟୋକନ ନାଇଁ ହେଲେ ଆମେ ଯଦି ଖେତେ ମରମୁ, ଯଦି ଆତ୍ମହତ୍ୟା କରବା ଚାଷୀ, ଯଦି ଧାନ ବିକ୍ରି ନା ହେବା, ଚାଷୀ ନିଶ୍ଚିତ ଆମେ ଲୋକମାନେ ଜାନୁ, ଆମେ ଧାର ଉଧାର ଆଣିଛୁ, ସେମାନେ ଆମର ଘରକେ ଦୌଡ଼ି ବସଲେନ, ଆମେ କେନ୍ ରୋକମୁ? ଘରେ ଯଦି ଆମର ଲାଗି ସୁରକ୍ଷିତ ନାଇଁ ନ, ଆମେ ମରମୁ। ତ ଯଦି ଆମେ ଘରେ ମରମୁ, କାଁ କରି ଆରେଷ୍ଟ ହେଇକରି ଜେଲରେ ନାଇଁ ମରମୁ, ୟା କାହାକେ ନାଇଁ ମାରମୁ କାଁ କରି?